କାହିଁ ପାଇଁ ପ୍ରଭୁ।
ଦୈବ ସତେ ଯେମିତି ଦୁନିଆର ସବୁ ଦୁଃଖ ଏଇଠି ଓଜାଡ଼ି ଦେଇଛି। କଷ୍ଟ ଏତେ ଯେ ଆଖିର ଲୁହ ନିଅଣ୍ଟ ପଡୁଛି। ପରିବାରର ବୋଝ ଏତେ ଅଧିକା ଯେ ଅଣ୍ଟା ସଳଖି ଠିଆ ହେବା ଏମାନଙ୍କ ପାଇଁ କଷ୍ଟକର। ପାଞ୍ଚ ପାଞ୍ଚଟା ଭୋକିଲା ପେଟ ଆଉ ଅନ୍ୟାନ୍ୟ ସଂସାର ଜଞ୍ଜାଳ ୟାଙ୍କ କାନ୍ଧରେ ଲଦା। ଏତେ ସବୁ ପରେ ମଧ୍ୟ ହାର ମାନି ନାହାନ୍ତି ଦେବୀଶ୍ରୀ। ଏଇ ଅଧା ଗଢ଼ା ଘରର ସଂଘର୍ଷ ଓ ଜଞ୍ଜାଳପୂର୍ଣ୍ଣ ଜୀବନ ଭିତରେ ବି ଜଣେ ସ୍ବନାମଧନ୍ୟ ଗାୟିକା ହେବାକୁ ସେ ସ୍ୱପ୍ନ ଦେଖିଛନ୍ତି। ଇଏ ହେଉଛନ୍ତି ଦୁର୍ଗମ ଅଞ୍ଚଳର ବଣମଲ୍ଲୀ ଦେବୀଶ୍ରୀ ବିଷୋୟୀ। ଦୁଃଖର ପାହାଡ଼ ତଳୁ ମହକୁଥିବା ତାଙ୍କ ପ୍ରତିଭା ଆଜି ତାଙ୍କୁ ଚର୍ଚ୍ଚିତ ଚେହେରା କରିଦେଇଛି।
କହିଗଲେ ପ୍ରଭୁ ଆଉ କେତେ ବଞ୍ଚିବ।
ସ୍ୱାମୀ ତ 4 ବର୍ଷ କାଳ ପଡ଼ିଗଲେ। ସ୍ୱାମୀ ମରିକି ଆଜି 5 ବର୍ଷ ଚାଲୁଛି। ଆଉ ଶାଶୁ ଶ୍ୱଶୁର ଅଛନ୍ତି 2ଟା, ପିଲା 2ଟା ଅଛନ୍ତି। ବହୁତ କଷ୍ଟରେ ଚଳୁ ଆମେ। କଟକରେ ପାଠ ପଢ଼ୁଥିଲି ତ ସେତେବେଳେ ମାନେ ଗୀତ ଗାଇବାର ହଷ୍ଟେଲରେ ଥିଲାବେଳେ ତ ଗୀତ ଗାଇବା ଟିକେ ମୋର ଇଣ୍ଟରେଷ୍ଟ ବହୁତ ଥିଲା ଆଗରୁ। ତ ମୁଁ ଶୁଣିବାକୁ ପାଇଲି କି ଆଉ ଷ୍ଟୁଡ଼ିଓରେ ଏମିତି ସୁଯୋଗ ମିଳିଲା, ତ ଯାଇଥିଲି, ସାଗର ସିଂ ନେଇକି ଯାଇଥିଲେ। ଆଉ କାହିଁ ପାଇଁ ପ୍ରଭୁ ଫେରି ପାଉନି ମୋ ଜୀବନ, ସେଇ ଗୀତ ଗୋଟେ ଗାଇଛି ଆଉ କଟକରେ ସେଇଟା। ତ ଫେର ପୁଣି ଆହୁରି ଯଦି ଚାନ୍ସ ମିଳିଥାନ୍ତା ତ ବହୁତ ଭଲ ହେଇଥାନ୍ତା। ମୁଁ କେମିତି 2 ପଇସା କମେଇକି ଭଲ ମୋ ପରିବାରକୁ ଭଲ ରଖିପାରିବି ଆଉ ଭଲରେ ଚଳେଇ ବି ପାରିବି, ପିଲାମାନଙ୍କୁ ଭଲ ପାଠ ପଢ଼େଇ ପାରିବି, ସେଇଟା ହେଲା ମୋର ଆଶା, ଆଉ କିଛି ନାହିଁ। ରିଲିଜ୍ ଗୋଟେ ହେଇଛି, ଆଉ 2ଟା ହେଇନି ସାର୍। ଆଉ କହିଥିଲେ ଯିବା ପାଇଁ, କିନ୍ତୁ ଘରେ ଅସୁବିଧା ପାଇଁ ମୁଁ ଯାଇପାରିଲିନି, ପଇସା ପତ୍ର ବି ହେଲା ନାହିଁ। ଆଉ ମୋ ଶ୍ୱଶୁର ବହୁତ ସିରିୟସ୍, ତେଣୁ ଯୋଗୁଁ ମୁଁ ଯାଇପାରିଲିନି। ଇଚ୍ଛା ଅଛି ସାର୍ ମୋର ଏମିତି ଗୀତ ଗାଇକି, ଭଲ ଭଲ ଗୀତ ଗାଇକି ଆଉ ପିଲାମାନଙ୍କୁ ପଢ଼ାପଢ଼ି କରିବା ପାଇଁ, ଶାଶୁ ଶ୍ୱଶୁରକୁ ଦେଖିବା ପାଇଁ, ସେତିକି ମୋର ଆଗ୍ରହ ଅଛି।
ଗଜପତି ଜିଲ୍ଲା ମୋହନା ବ୍ଲକ ଅଞ୍ଚଳର ମଳାସପଦର ଗାଁର ଦେବୀଶ୍ରୀ ବିଷୋୟୀ 4 ବର୍ଷ ତଳୁ ସ୍ୱାମୀ ଥୋମାସ ବିଷୋୟୀ ଆରପାରିରେ। ସ୍ୱାମୀ ଚାଲିଯିବା ପରେ ପରିବାର ପୋଷଣର ଦାୟିତ୍ୱ ଦେବୀଶ୍ରୀଙ୍କ କାନ୍ଧରେ। ଦୁଇଟି କଅଁଳା ଛୁଆ ଓ ରୋଗିଣା ଶାଶୁ ଶ୍ୱଶୁରଙ୍କୁ ନେଇ ଦୁଃଖର ସଂସାର। ଏମାନଙ୍କ ମୁହଁରେ ଦାନାଗଣ୍ଡେ ଦେବା ପାଇଁ ସେ ଯାଆନ୍ତି ଦାଦନ ଖଟି, ତାହା ପୁଣି ସୁଦୂର କେରଳ। ସେଠି ଯାହା ରୋଜଗାର ହେଉଛି ସେଇଥିରେ ପିଲା ଦୁହିଁଙ୍କୁ ପାଠ ପଢ଼ାଇବା ସହ ଶାଶୁ ଶ୍ୱଶୁରଙ୍କ ସେବା କରନ୍ତି। ଏତେ ସବୁ ଜଞ୍ଜାଳ ସତ୍ତ୍ୱେ ଗାୟିକା ହେବାକୁ ପିଲାଦିନର ତାଙ୍କ ସ୍ୱପ୍ନ ଏବେ ବି ମରିନି।
ମୋର ପୁଅ ମରି ଆଜି 5 ବର୍ଷ ହେଲା। ଆମର ଚଳନ୍ତି ଅଛନ୍ତି ଆଉ ବୋଉ ବିଦେଶୀ ଗଲେ ଆମେ ଚଳୁଛୁ, ନହେଲେ ନାହିଁ। ଏବେ ବୁଢ଼ାଟା ପଡ଼ିଗଲା, ବୋଉ ପଳେଇ ଆଇଲା, ପିଲା 2ଟା ବୁଢ଼ା ବୁଢ଼ୀ ବୋଉର ଆଶ୍ରୟରେ ଆମେ ରହିଲୁ। କୁଆଡ଼ୁ 5 ପଇସା ହେଲା ନାହିଁ, କିଛି ନାହିଁ। ଆମେ ସେମିତି କଷ୍ଟ ଦୁଃଖ ରହିଲୁ। ଗୀତ ଗାଇବାକୁ ଗଲେ ହେଲେ ସିଆଡ଼େ ଭଲ ଗୀତ ଗାଇଲେ ହେଲେ 5 ପଇସା ମିଳିଲେ ହେଲେ ଆମର ଭଲରେ ଖାଇବୁ, ଭଲରେ ରହିବୁ, ଘର ଦ୍ୱାର ଟିକେ କରିବୁ ବୋଲି ଆଶା କଲୁ ଯେ ନିରାଶା ହେଉଛି। ବୁଢ଼ା ମଝିରେ ମଝିରେ ସେଠି ପଡ଼ିଗଲା, ସେଥି ଯୋଗୁରୁ ଆମେ ଢଳି ପଡ଼ୁଛୁ। କୁଆଡ଼ୁ ଟଙ୍କାଟେ ମିଳିଲାନି, କିଛି ନାହିଁ। ଆମେ 4 ଲୋକ, ଚାଉଳ କାର୍ଡ଼ ହେଲେ ହେଇନାହିଁ, ବୋଉରୁ 3 ମା ପିଲାର ହେଇନାହିଁ, ଆମର ବୁଢ଼ା ବୁଢ଼ୀର ହେଇଛି ଯେ 10 କେଜି ମିଳିଲେ ସେଇଟା ଏକା ଚଳୁଛୁ। ଏବେ କୁଲି ମୁଲିଆ ହେଲେ କିଏ ଡାକୁନାହାନ୍ତି, କିଛି ନାହିଁ। ନହେଲେ ଯାଇକି ହେଲେ ଦିନକୁ 200 150 ଆଣିକି ହେଲେ ବଞ୍ଚୁତୁ ମା। ସେମିତି କଷ୍ଟ ଦୁଃଖରେ ଅଛୁ ଆମେ।
ଗ୍ରାମବାସୀ ହିସାବରେ ମୁଁ ତ ଏଇଟା କହିବି, ଦେଖନ୍ତୁ ଆପଣ ମାନେ ଆମର ଯେଉଁ ଥମାସ ବିଷୋୟୀ ମରିକି ଗୋଟେ 5 ବର୍ଷ ହେଇଗଲେଣି, ଦେହାନ୍ତ ହେଇ 5 ବର୍ଷ ହେଇଗଲେଣି। କିନ୍ତୁ ତାଙ୍କର ଯେଉଁ ଦାଦନ ଖଟିବା ହିସାବରେ କହିବାକୁ ଗଲେ ତାଙ୍କେ କେରଳ ଯାଇକି 2 ପଇସା ଅର୍ଜୁଛନ୍ତି, ୟା କାମ ମିଳୁଛି ୟା ନ ମିଳୁଛି ବି, ସେ ଅବସ୍ଥାରେ ସେମାନେ ବହୁତ କଷ୍ଟ। ଦେଖନ୍ତୁ ତାଙ୍କର ଘର ବି ଏଇଟା, ତାଙ୍କେ ମାନେ କମ୍ପ୍ଲିଟ୍ ବି କରିନାହାନ୍ତି ଏବଂ ପ୍ଲାଷ୍ଟର ବି କିଛି ହେଇନି, କିନ୍ତୁ ଗୋଟେ ସେ କହୁନାହାନ୍ତି ଗୋଟେ ଗୁହାଳ ଘର ରହିଲେ ରହିଛନ୍ତି। ତେଣୁ ସରକାରକୁ ମୁଁ ଏତିକି ମିନତି କରିବି, ସେ ଅନୁରୋଧ ମାନେ ଆମର ଅନୁରୋଧ ରକ୍ଷା କରିବେ ଆଉ ତାଙ୍କ ଘର ପ୍ରତି ହଉ ୟା ତାଙ୍କ ପରିବାର ପ୍ରତି ମାନେ ଦୃଷ୍ଟି ଦେବେ, କାରଣ ତାଙ୍କ ପରିବାର ବି ବହୁତ କଷ୍ଟ ଆଉ ପୀଡ଼ିତ ଅବସ୍ଥାରେ ତ ବାପା ଅଛନ୍ତି, କିନ୍ତୁ ଖାଇବାକୁ ଭଲ ବି ମିଳୁନାହାନ୍ତି ସେମାନେ। ତେଣୁକରି ଆଉ ତାଙ୍କର ପାଖରେ ରେସନ ବି, ଯେଉଁ ଥମାସ ବିଷୟ କଥା କହିଲେ, ରେସନ କାର୍ଡ଼ ବି ନାହିଁ, ତାଙ୍କର ଦୁଇଟା ମାନେ ଛୁଆ ବି ଅଛନ୍ତି। ତେଣୁକରି ମୁଁ ଅନୁରୋଧ କରିବି ସରକାରଙ୍କୁ, ତାଙ୍କ ପରିବାର ଆଉ ଦୃଷ୍ଟି ଦିଅନ୍ତୁ ଯେଭଳି ଭାବରେ ସେମାନେ ଦୁଇ ପଇସା ଯାହା ବି ସରକାର ଠାରୁକୁ କି ଆର୍ଥିକ ଅବସ୍ଥା ହଉ, ଯାହା ବି ଅବସ୍ଥାରେ ସରକାର ଠାରୁ କିଛି ସାହାଯ୍ୟ ପାଇଲେ ତାଙ୍କ ପରିବାର ସୁନ୍ଦରରେ ୟା ଭଲରେ ଯାହା ବି ରହିପାରିବେ।
ଦେବୀଶ୍ରୀଙ୍କ ପାଇଁ ସରକାରୀ ସହାୟତା କହିଲେ କେବଳ 1000 ଟଙ୍କା ଓ ବିଧବା ଭତ୍ତା। ରାସନ କାର୍ଡ ନଥିବାରୁ ଚାଉଳ ବି ମିଳୁନି। ଶାଶୁ ଶ୍ୱଶୁରଙ୍କୁ ମିଳୁଥିବା 10 କେଜି ଚାଉଳ ହିଁ ସାହା ଭରସା। ତେଣୁ ବାଧ୍ୟ ହୋଇ ଦେବୀଶ୍ରୀ ଯାଉଛନ୍ତି ଦାଦନ ଖଟି। ବିଡିଓ କହିଛନ୍ତି, ରାସନ କାର୍ଡ ପାଇଁ ଆବେଦନ କରି eKYC update କଲେ ରାସନ କାର୍ଡ ମଞ୍ଜୁର ହୋଇଯିବ।
ସେ ରାସନ କାର୍ଡ଼ ପାଇଁ ଆପ୍ଲାଏ କଲା ପରେ ଯେତେବେଳେ ପଞ୍ଚାୟତରେ ଯାଇକି eKYC ତାଙ୍କର ଅପଡ଼େଟ୍ ହେବ, ସେତେବେଳେ ତାଙ୍କୁ ରୁଲ୍ସ ଆଣ୍ଡ ଗାଇଡ଼ଲାଇନ୍ସ ମୁତାବକ ଆପ୍ରୁଭାଲ୍ ଦିଆଯିବ, ଦେନ୍ ତାଙ୍କ ରାସନ କାର୍ଡ଼ ଇସ୍ୟୁ ହେବ। PMAY ଘର ତାଙ୍କୁ ଯାହା ମିଳିଥିଲା, ସେ ଘରଟା ଅଲରେଡ଼ି ସେ କମ୍ପ୍ଲିଟ୍ କରିସାରିଛନ୍ତି ଏବଂ ସେଇ ଘରେ ସେ ବସବାସ କରୁଛନ୍ତି। ଆଉ ଯାହା ଗାଇଡ଼ଲାଇନ୍ ମୁତାବକ ଯାହା ବି ତାଙ୍କର ରାଶି ଥିଲା, ସେ ସବୁ ରାଶି ସେ ଅଲରେଡ଼ି ପାଇସାରିଛନ୍ତି। ନିଶ୍ଚିତ ରୂପରେ ଯଦି ତାଙ୍କର ପ୍ରତିଭା ଅଛି, ହେଲେ ଆମର ଅଲମୋଷ୍ଟ ଏଭ୍ରି ଇୟର୍ ବ୍ଲକ କଳାକାର ସଂଘ ଯେଉଁ ରହିଲା ଏଠି, ସେଠି ଚୟନ କରାଯାଏ ଗୋଟେ ଜୁରି କମିଟି କରିକି। ଆମ ଏରିଆର ଯେତେ ବି ସେଇ ବ୍ଲକ ଭିତରେ ଯେତେ ବି ଆର୍ଟିଷ୍ଟ ଅଛନ୍ତି, ତାଙ୍କର ଯାହା ବି ଆର୍ଟ ଅଛି, ଆର୍ଟ ଫର୍ମ ଅଛି, ତାର ସେ ପରଫର୍ମାନ୍ସ ବେସିସ୍ରେ ସେଲେକ୍ସନ୍ କରାଯାଏ। ସେଲେକ୍ସନ୍ ରିପୋର୍ଟଟା ଯାଏ ଡିଷ୍ଟ୍ରିକ୍ଟକୁ ଯାଏ, ଦେନ୍ ତାଙ୍କର ପ୍ରୋସେସିଂ କରାଯାଏ, ଗଭର୍ଣ୍ଣମେଣ୍ଟକୁ ଯାଏ, ତାଙ୍କର କଳାକାର ଭତ୍ତା ଆପ୍ରୁଭାଲ୍ ପାଇଁ ଗଭର୍ଣ୍ଣମେଣ୍ଟକୁ ପଠାଯାଏ। ତ ଯଦି ସେ ସେମିତି ଅଛନ୍ତି, ଏଇ ବର୍ଷ ଯଦି ସେଲେକ୍ସନ୍ ଯଦି କିଛି ମାନେ ଆସୁଛି, ଡିଷ୍ଟ୍ରିକ୍ଟରୁ କିଛି ସେମିତି ଇଣ୍ଟିମେସନ୍ ଆସୁଛି, ତ ଆମେ ନୋଟିସ୍ କରିବୁ। ନୋଟିସ୍ କଲେ ସେ ଯଦି ଆସିବେ, ତାଙ୍କର ଯେଉଁ ଆର୍ଟ ଫର୍ମଟା ଯାହା ସେ ପରିବେଷଣ କରିବେ, ଦେନ୍ ଯଦି ସେ ଯୋଗ୍ୟ ବିବେଚିତ ହେଉଛନ୍ତି, ଦେନ୍ ଫର୍ଦର ତାଙ୍କୁ ଆମେ ରେକମେଣ୍ଡେସନ୍ କରିବୁ ଫର୍ କଳାକାର ଭତ୍ତା।
ଗୋଟିଏ ପଟେ ପରିବାରର ଜଞ୍ଜାଳ, ଆଉ ଗୋଟିଏ ପଟେ ଗାୟିକା ହେବାର ସ୍ୱପ୍ନ। ଦାୟିତ୍ୱ ଓ ପ୍ରବୃତ୍ତି ଭିତରେ ଛନ୍ଦି ହୋଇପଡ଼ିଛନ୍ତି ଦେବୀଶ୍ରୀ। କଟକର ଏକ ଷ୍ଟୁଡିଓରେ 3ଟି ଆଲବମରେ ସେ ଗୀତ ଗାଇସାରିଲେଣି। ଗୋଟିଏ ରିଲିଜ୍ ହୋଇସାରିଥିବା ବେଳେ ଆଉ 2ଟି ରିଲିଜ୍ ହୋଇନି। ଆଗକୁ ଦେବୀଶ୍ରୀଙ୍କ ଭାଗ୍ୟ ତାଙ୍କୁ କେଉଁ ଦିଗକୁ ନେଉଛି ତାହା ଦେଖିବାର କଥା।
ସହିଗଲେ ପ୍ରଭୁ ଆଉ କେତେ କୁହ, ଜାଣିପାରେ ନାହିଁ ଜୀବନ ମୋର କେତେ ତୁମ।
ମୋହନାରୁ ମିହିର କୁମାର ଜ୍ୟୋତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।